ଜେସିବି ଦୁନିଆର ଏମିତି ଏକ ମେସିନ୍ ଯାହା ବିନା ନାଁରେ 1945 ମସିହାରେ ଲଞ୍ଚ ହୋଇଥିଲା। ଦୁନିଆର ପ୍ରଥମ ଓ ସବୁଠାରୁ ତୀବ୍ର ଗତିରେ ଯାଉଥିବା ଟ୍ରାକ୍ଟର ଫାଷ୍ଟ୍ରେକ୍ ଜେସିବି କମ୍ପାନୀ 1991ରେ ଏହାକୁ ନିର୍ମାଣ କରିଥିଲେ। ଏହି ଟ୍ରାକ୍ଟରର ସର୍ବାଧିକ ସ୍ପିଡ୍ 65 କିଲୋମିଟର ଥିଲା। 1948ରେ ଜେସିବି କମ୍ପାନୀରେ 6 ଜଣ କର୍ମଚାରୀ କାମ କରୁଥିଲେ, କିନ୍ତୁ ଆଜି 11,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଆରମ୍ଭରେ ଜେସିବି ମେସିନ୍ର ରଙ୍ଗ ଧଳା ଓ ନାଲି ରଙ୍ଗ ଥିଲା, କିନ୍ତୁ ଏହାପରେ ହଳଦିଆ ରଙ୍ଗ କରିଦିଆଗଲା, କାରଣ ଏହି ରଙ୍ଗ ଯୋଗୁଁ ମେସିନ୍ଟି ଦୂରରୁ ମଧ୍ୟ ନଜର ଆସିଥାଏ। କୌଣସି ଦୂର ସ୍ଥାନରୁ ଜାଣିହେବ ଯେ ସେ ସ୍ଥାନରେ କିଛି କାମ ଚାଲିଛି। Bureau report, Extraordinary Group.